ଆଜି ଆମେ ଦେଖାମୁ ଓଡ଼ିଶାର ଏନ୍ତା ଗୁଟେ ଜାଗାର ଚିତ୍ର, ଯିଏ ସରକାରୀ ଖଜାନାକେ ହଜାର ହଜାର କୋଟି ଟଙ୍କା ଦଉଛେ, ହେଲେ ନିଜେ ଭୁକେ ଉପାସେ ରହୁଛେ। ସୁନ୍ଦରଗଡ଼ର କୋଇଡ଼ା, ଯେନ୍ଠାନେ ଖଣି ମାଲିକଙ୍କ ଲାଗି ରାସ୍ତା ତ ଅଛେ, ହେଲେ ରୋଗୀଙ୍କ ଲାଗି ଆମ୍ବୁଲାନ୍ସଟେ ନାଇନ କି ଡାକ୍ତରଖାନାଟେ ନାଇନ। ଖଣି ପାଣ୍ଠିର କୋଟି କୋଟି ଟଙ୍କା କେନ୍ ଆଡ଼କେ ଯାଉଛେ, କାଁ ହେଲା ଯେ ଇଠାନର 90% ଲୋକ ଆଇଜ ଫିଲ୍ ଗରିବ, ଦେଖମା ରିପୋର୍ଟ।
ଧନୀ ଗାଁ, ଗରିବ ଗାଁ ଲୁକେ। ଇଠାନେ ଖଣି ମାଲିକକଁର ଲାଗି ଅଛେ ରାସ୍ତା। ନାଇନ ଗରିବ ରୋଗୀଙ୍କର ଲାଗି ଆମ୍ଵୁଲାନ୍ସ। ସୁନ୍ଦରଗଡ଼ର କୋଇଡ଼ା ମାଏଟ୍ ଦେଉଛେ କୋଟି କୋଟି ଟଙ୍କା ରାଜସ୍ୱ। ସେ ମାଏଟ୍ର ମୁନୁଷ ଫିଦିନିଆ ଚାଲବା ଲାଗି ହେଉଛନ୍ ଗୁଲଗୁଲା। ଖଣି ସମ୍ପଦର ମାଏଟ୍ କୋଇଡ଼ା। ଦିନ ରାଏତ ଇନୁ ଶହ ଶହ ଟ୍ରକ୍ ଲୁହାପଥର ବୋହି ନେଉଛନ୍। ସରକାରକୁ ବଛରକେ ମିଲୁଛେ 15,000 କୋଟି ଟଙ୍କା ରାଜସ୍ୱ। ହେଲେ ଇ କୋଟି କୋଟି ଟଙ୍କା ତଲେ ତୁପି ହେଇଯାଇଛେ ଗରିବ ଗୁରବାକର ଦୁଃଖ। ଯେନ୍ ମାଏଟ୍ ସୁନା ଦେଉଛେ, ସେ ମାଏଟ୍ର ପୁଅ ଆଇଜ ରାସନ କାର୍ଡ ଲାଗି ଲାଇନ୍ ଥି ଠିଆ ହେଉଛେ। ବ୍ଲକର 1,25,000 ଜନସଂଖ୍ୟା ଭିତରୁ 90,000ନୁ ଜହ ଲୋକ ଗରିବ ସୀମାରେଖା ତଲେ ଥିବାର ସୂଚନା ମିଲୁଛେ।
କୋଇଡ଼ାର ଅଧିବାସୀମାନେ, କୋଇଡ଼ାର ଶିକ୍ଷିତ ପିଲାମାନେ ଏଠାରେ କର୍ମନିଯୁକ୍ତି ପାଉନାହାନ୍ତି। ଫଳରେ ସେମାନେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିପାରୁନାହିଁ। କ୍ରମେ କ୍ରମେ ସେଇ ଯେଉଁ ଗରିବ ଅବସ୍ଥାରେ ଥିଲେ, ସେଇ ଗରିବ ଅବସ୍ଥାରେ ଅଛନ୍ତି। ସରକାରଙ୍କର ଉଦ୍ୟମ, ଆପଣମାନଙ୍କର ଚେଷ୍ଟା ରହିଲେ, ଆନ୍ତରିକ ଉଦ୍ୟମ ରହିଲେ ହୁଏତ ଏ ଲୋକମାନଙ୍କର କିଛି ଉନ୍ନତି ହେଇପାରିବ।
ଯେ ଏ ଅଞ୍ଚଳର ଯଦି ଲୋକଙ୍କର ଡେଭଲପମେଣ୍ଟ ହେବା ପାଇଁ ଗୋଟେ DMF ପାଣ୍ଠି ଗଠନ ହେଲା, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ପେରିଫେରି ଜୋନ୍ରେ ସେଇ ଅନୁପାତରେ ଖର୍ଚ୍ଚ ଏବଂ ଲୋକକୁ ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ନେବା ପାଇଁ, ମେନ୍ ସ୍ରୋତରେ ସାମିଲ କରିବା ପାଇଁ ସେମିତି କିଛି ପଦକ୍ଷେପ ନିଆ ହେଇପାରୁନାହିଁ। ଖଣିର ପ୍ରାଚୁର୍ଯ୍ୟରେ ସୁନ୍ଦରଗଡ଼ ପରିପୂର୍ଣ୍ଣ ଥାଇ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଏ କୋଇଡ଼ା ଅଞ୍ଚଳ ପଡ଼ି ରହିଛି।
ଖଣି ପାସର ଗାଁ ଲୋକଙ୍କର ଦୁଃଖ ଦିନୁ ଦିନକେ ବଢୁଛି। ଖଣି ଲାଗି ପାଏନ୍ ଜହରିଲା ହେଇଯାଉଥିଲା ବେଲେ ସଫା ପିଇବାର ପାଏନ୍ ଲାଗି ମାଇଲ ମାଇଲ ଚାଲୁଛନ୍ ଇନ ଲୁକେ। ଖଣି ଖାଦାନର ଧୁଇଲ ଧୂଆଁ ଥି ଭିନ୍ ଭିନ୍ ବିମାରୀର ଶିକାର ହେଉଛନ୍। ହେଲେ ତାଙ୍କର ଚିକିତ୍ସା ଲାଗି ଭଲ୍ ଡାକ୍ତରଖାନାଟେ ଭିଲ୍ ନାଇନ। ଏନ୍ତାଥି ଶିକ୍ଷା କଥା ନାଇଁ କହବାରଟା ଭଲ୍। ସ୍କୁଲ ତ ଅଛି, ହେଲେ ପିଲାଙ୍କୁ ପାଠ ପଢ଼ାବା ଲାଗି ମାଷ୍ଟରର ଅଭାବ। ଖଣି ମାଲିକର ବଙ୍ଗଲା ଉପରକେ ଉଠୁଥିଲା ବେଲେ ଗରିବ ଆହୁରି ଗରିବ ହେଇ ହେଇ ଚାଲିଛି। ଏନ୍ତାଥି ମିନେରାଲ ଫାଉଣ୍ଡେସନ DMFର ଟଙ୍କା କାହାର ଲାଗି ବୋଲି ପ୍ରଶ୍ନ କରିଛନ୍ ଇଠାନ ଲୁକେ।
ଯେ ଆମ ପାରୁ ଦୁଃଖୀ, ଆମଠାରୁ ଏ ଗରିବ ଆଦିବାସୀ ହରିଜନ କୋଇଡ଼ା ଅଞ୍ଚଳରୁ ଆଉ କେହି ନାହାନ୍ତି। କେବଳ ଚାଉଳ ଗଣ୍ଡାକୁ ଆମର ଭରସା, କିନ୍ତୁ ଖଣି ଖାଦନ ଭରସା ଆମର ନାହିଁ। କେବଳ ଆମେ ଖଣି ଖାଦନ ଦେଇଦେଉଛୁ, ଗଛ ଦେଇଦେଉଛୁ, ଜଳ ଦେଇଦେଉଛୁ, ବଣରୁ ବାଲି ଦେଇଦେଉଛୁ, ଆଉ କ'ଣ ଦିଅନ୍ତୁ? ଏ ମାଟି ବେଟିକୁ ଦେଇଦେଉଛୁ କାମ ଲାଳସାରେ, କିନ୍ତୁ ଆମେ କ'ଣ ପାଉଛୁ? କେବଳ ପଞ୍ଚାୟତରେ ଯାଇ ବ୍ୟାଗ୍ ଧରି ଚାଉଳ ଗଣ୍ଡିଏ କାର୍ଡ଼ ନେଇକି ଠିଆ ହେବା କଥା।
ସରକାର ତ ସବୁବେଳେ ଲିଭିଂ ଷ୍ଟାଣ୍ଡାର୍ଡସକୁ ରେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଇସ୍ୟୁ ଆପଣ କହୁଛନ୍ତି, ତାକୁ ଡିଟେଲରେ ଏକ୍ଜାମିନ୍ କରିଦେବା ଆଣ୍ଡ ଲାଇଭଲିହୁଡ୍ ମଧ୍ୟ କ୍ରିଏଟ୍ କରିବା ପାଇଁ ସବୁବେଳେ ଚେଷ୍ଟା ଚାଲିଛି, ଯଦି ମିଶନ ଶକ୍ତି ହଉ ୟା ଅନ୍ୟ ଜିନିଷର ହଉ।
କୋଇଡ଼ାବାସୀଙ୍କୁ କେବେ ମିଲବା ନ୍ୟାୟ? ଆଘରର 24 ବଛର ସରକାର ପାସେ ଦାବି କରି କରି କେନ୍ସି ଲାଭ ନାଇଁ ମିଲଲା। ଏନ୍ତାଥି ବିଜେପି ସରକାର ଦୁଃଖ ବୁଝବେ ବୋଲି ଆଶ ରଖିଛନ୍ ଇନ ଲୁକେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାନୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।